କୋଣାର୍କ ବାନାବାବାଙ୍କ ଆଶ୍ରମରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ବାନାବାବାଙ୍କ ବେଆଇନ କଲ୍କି ଆଶ୍ରମ। ଆଶ୍ରମ ଯଜ୍ଞକୁଣ୍ଡ ଘରକୁ ପ୍ରଶାସନ ଭାଙ୍ଗିଛି। ଉଚ୍ଛେଦ ବେଳେ ପୁଲିସ ସମର୍ଥକ ଧସ୍ତାଧସ୍ତି ହୋଇଛନ୍ତି। 12 ପ୍ଲାଟୁନ୍ ପୁଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାମ ଜାରି ରହିଛି। ପୁରୀର ଅତିରିକ୍ତ ଏସ୍ପି, ନିମାପଡ଼ା ଡିଏସ୍ପି, ଗୁଇନ୍ଦା ବିଭାଗ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେପଟେ ପ୍ରଶାସନର ଉଚ୍ଛେଦ କାମକୁ ବିରୋଧ ଜାରି ରହିଛି। ବାବାଙ୍କ ସମର୍ଥକ ଖୋଲାଖୋଲି ପ୍ରଶାସନକୁ ବିରୋଧ କରିଛନ୍ତି। ଏପରିକି କେତେକ ସମର୍ଥକ ଆତ୍ମାହୁତି ଉଦ୍ୟମ କରିଛନ୍ତି। ପୁଲିସ 25ରୁ ଅଧିକ ସମର୍ଥକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, କୋଣାର୍କ ବାନାବାବାଙ୍କ ଆଶ୍ରମରେ ବୁଲଡୋଜର ଚାଲିଛି। ଉଚ୍ଛେଦ ବେଳେ ପୁଲିସ ଏବଂ ସମର୍ଥକ ଧସ୍ତାଧସ୍ତି ହୋଇଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି?
ନିଶ୍ଚିତ ଭାବେ କହିବାକୁ ଗଲେ ବନ୍ଦନା, ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇ ବାନାବାବା ଆଶ୍ରମ ପରିସରରେ ଏଠି ଯୋଉ ଆନ୍ଦୋଳନକାରୀ ମାନେ ଥିଲେ, ବାନାବାବାଙ୍କ ସମର୍ଥକ ମାନେ ଥିଲେ, ସିଧାସଳଖ ସେମାନଙ୍କୁ 40 ଜଣ ସମର୍ଥକଙ୍କୁ ଗିରଫ କରିକି କୋଣାର୍କ ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତି ହେଲା, ବାନାବାବା ଆଶ୍ରମରେ ସିଧାସଳଖ ବୁଲଡୋଜର ଚାଲିଛି। ସେଠି ଯୋଉ ବାନାବାବାଙ୍କ ଆଶ୍ରମର ଯୋଉ ରହିଛି ଯଜ୍ଞ ମଣ୍ଡପ ରହିଛି, ଯଜ୍ଞ ମଣ୍ଡପରେ ସିଧାସଳଖ ବୁଲଡୋଜର ମାଡ଼ ଚାଲିଛି। ବହୁତ ଗୁଡିଏ ଘର ଭଙ୍ଗା ସରିଲାଣି ସେଠି, ଆଉ ଅନେକ ଗୁଡ଼ିଏ ଘର ବି ସେଠି ଭଙ୍ଗା ସରିଲାଣି। ବର୍ତ୍ତମାନ ସୁଦ୍ଧା 11 ପ୍ଲାଟୁନ ଫୋର୍ସ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଚାରିପଟୁ କୋଣାର୍କ ଆଉ କାକଟପୁର ରାସ୍ତା ଚାରିପଟୁ ଏକ ପ୍ରକାର ପୋଲିସ ଛାଉଣି କରି ଦିଆଯାଇଛି। ରାସ୍ତାରେ ସବୁ ବ୍ଲକେଜ କରାଯାଇଛି। ବିଭିନ୍ନ ଗାଁ ଗଣ୍ଡାରେ ପୋଲିସ ଗାଡିକି ପଇଁତରା ମରାଯାଉଛି। କୌଣସି ପରିସ୍ଥିତିରେ ବାନାବାବାଙ୍କ ସମର୍ଥକ ମାନେ ଯେପରି କୌଣସି ପ୍ରକାର ଆନ୍ଦୋଳନ ନ କରିପାରନ୍ତି, ପୋଲିସ ସେଗୁଡା ପ୍ରତି ପୁରା ପ୍ରିକସନ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରିଛି। ଆଶ୍ରମ ଚାରିପଟେ ବହୁତ ଗୁଡିଏ ପୋଲିସ ମୁତୟନ ହେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଅନେକ ଗୁଡ଼ିଏ ଚାରୋଟି ବୁଲଡୋଜର ସିଧାସଳଖ ଆଶ୍ରମ ଉପରେ ମାଡ଼ କରୁଛି। ତେଣୁ ଏଇଭଳି ଭାବେ ଯାହା ସବୁ ଜଣାପଡୁଛି, ଏଇ ଯୋଉ ସମ୍ପତ୍ତି ରହିଛି, 5 କୋଟି ଟଙ୍କାର ବିଲ୍ଡିଂ ଏଠି ରହିଛି। ବନ ବିଭାଗ ଏଠାରେ ଏକ ସେକ୍ସନ ଅଫିସ ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲା, ଏଠି ଏକ ଯୋଉ କୃଷ୍ଣସାର ମୃଗର ଗବେଷଣା କେନ୍ଦ୍ର ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲା, ଆଜି ସେ ନିଷ୍ପତ୍ତି ସବୁ ଧୂଳିସାତ ହେଇଯାଇଛି। କାରଣ ଯୋଉ ଏଇ ଯୋଉ ମାନେ ଦୀର୍ଘ 20 ଦିନ ପୂର୍ବରୁ ଯେଉଁଭଳି ଭାବେ ବାନାବାବା ସମର୍ଥକ ମାନେ ଏଠି ଯୋଉ ବନ ବିଭାଗ ତାଙ୍କ ନିଜସ୍ୱ ଜମିରେ ଯୋଉ ତାରବାଡ଼ ଲଗାଇଥିଲା, ସେମାନେ ସବୁ ଉପାଡ଼ି ସବୁ ନେଇ ପଳେଇଥିଲେ। ତେଣୁ ତାର ପ୍ରତିକ୍ରିୟା ସ୍ୱରୂପ ଆଜି ପ୍ରଶାସନ ଏଇ ଯୋଉ ଏଠି ଆଶ୍ରମ ପରିସରରେ ଯାହା ସବୁ ଘର ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବାକୁ ନିଷ୍ପତ୍ତି ନେଇଛି।
ତେବେ ନିରଞ୍ଜନ, ଆଉ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ କଣ କଣ ସବୁ ଭଙ୍ଗା ଯାଇଛି?
ବର୍ତ୍ତମାନ ସୁଦ୍ଧା ବନ୍ଦନା, ଯାହା ଦେଖିବାକୁ ମିଳିଛି, ଦିଟା ଯଜ୍ଞ ମଣ୍ଡପ ଭଙ୍ଗା କାର୍ଯ୍ୟ ଚାଲିଛି। ଚାରୋଟି ବୁଲଡୋଜର ସିଧାସଳଖ ମାଡ଼ କରୁଛି ସେ ଯଜ୍ଞ ମଣ୍ଡପ ଉପରେ। 40 ଜଣ ବାନା ଯୋଉମାନେ ପ୍ରତିବାଦ କରୁଥିଲେ, 40 ଜଣ ପାଖାପାଖି ବାନାବାବାଙ୍କ ସମର୍ଥକଙ୍କୁ ପୋଲିସ ଗାଡିରେ ନେଇକରି କୋଣାର୍କ ଥାନାରେ ଅଟକ ରଖାଯାଇଛି। ଅନେକ ଗୁଡ଼ିଏ ଯିଏ ଅଛନ୍ତି ବାନାବାବାଙ୍କ ସମର୍ଥକ ମାନେ, ସେଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏଠି ସେମାନେ ଚାହୁଁଥିଲେ ଯେ ୟାକୁ ଏକ ଗୋଟେ ସାମୂହିକ କାର୍ଯ୍ୟରେ ବିନିଯୋଗ କରିବା ପାଇଁ। ତେଣୁ କୌଣସି ନା କୌଣସି ପରିସ୍ଥିତିରେ ଗୋଟେ ଭୁଲ ବୁଝାମଣା ଯୋଗୁଁ ଆଜି ଏପରି ପରିସ୍ଥିତିରେ ପ୍ରଶାସନ ଆଜି ତାକୁ ଭାଙ୍ଗିଦେବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି।
ତେବେ ନିରଞ୍ଜନ, ଆପଣ ଯାହା କହୁଥିଲେ ପାଖାପାଖି 40 ଜଣ ସମର୍ଥକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ତ ବର୍ତ୍ତମାନ ଯେଉଁ ଆଉ ଅନ୍ୟ ସମର୍ଥକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧ ଜାରି ରଖିଛନ୍ତି କି?
ନାଇଁ, ବର୍ତ୍ତମାନ ଯେଉଁ ସଂଖ୍ୟାରେ ପୋଲିସ ଏଠି ମୁତୟନ ଅଛନ୍ତି, ସିଧାସଳଖ ପୋଲିସ ଗୋଟେ ଗୁପ୍ତ ଯୋଜନା କରିକିରି ଏଭଳି କଲା। ଶେଷ ମୁହୂର୍ତ୍ତରେ ସେମାନଙ୍କ ଷ୍ଟ୍ରାଟେଜି, ତାଙ୍କର ଯାହା ରଣକୌଶଳ ସବୁ ଜଣା ପଡିଲା। ତେଣୁ ଆଉ ଯୋଉ କିଛି ସମର୍ଥକ ଅଛନ୍ତି, ବାନା ବାବାଙ୍କର ଆଶ୍ରମ ଯୋଉ ରହିଛି ତା ସାଇଡରେ ଗୋଟେ ଅସ୍ଥାୟୀ ଆଶ୍ରମ, ସେଠି କିଛି ସମର୍ଥକ ମହିଳାମାନେ ସେଠି ଅଛନ୍ତି। ସେଠି ଯୋଉ ପ୍ରତିବାଦ କରୁଛନ୍ତି, ଯାହା ଫଳରେ ପୋଲିସ ଉପରେ ସିଧାସଳଖ ବିଷୋଦଗାର କରୁଛନ୍ତି। କିନ୍ତୁ ବନ୍ଦନା, ଦେଖିବାକୁ ମିଳିଲା ଅନେକ ଗୁଡ଼ିଏ ସମର୍ଥକଙ୍କୁ ପୋଲିସ ଯେଉଁଭଳି ଭାବେ ସେମାନଙ୍କୁ ଇଏ କରିକିରି ମାନେ ପିଟାପିଟି କରିକିରି ଏଭଳି ଗୋଟେ ଅବସ୍ଥା ଏଠି ସୃଷ୍ଟି ହେଇଛି। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ମାନେ ଆଶ୍ରମ ପରିସର ଶାନ୍ତ ରହିଛି, ସେଭଳି କିଛି ଉତ୍ତେଜନାମୂଳକ ପରିସ୍ଥିତି ନାହିଁ। କିନ୍ତୁ ଯୋଉ ସଂଖ୍ୟାରେ ଯେତିକି ସଂଖ୍ୟାରେ ପୋଲିସ ବର୍ତ୍ତମାନ ମୁତୟନ ରହିଛି, ତାକୁ ମୁକାବିଲା କରିବାକୁ ବାନାବାବାଙ୍କର ସମର୍ଥକଙ୍କ ସଂଖ୍ୟା କମ ଥିବାରୁ ତେଣୁ ପରିସ୍ଥିତି ଶାନ୍ତ ପଡିଛି ଏବଂ ବୁଲଡୋଜର ଘର ଉପରେ ଚାଲିଛି।
ଯେଭଳି ଭାବରେ ଆପଣ ନିରଞ୍ଜନ କହୁଛନ୍ତି ବାନାବାବାଙ୍କ ସମର୍ଥକଙ୍କ ସଂଖ୍ୟା କମ ରହିଛି, କିନ୍ତୁ ପ୍ରଶାସନ ତରଫରୁ କେଉଁମାନେ ସବୁ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି?
ହଁ ବନ୍ଦନା, କହିବାକୁ ଗଲେ ପୁରୀ ଯୋଉ ଉପଜିଲ୍ଲାପାଳ ମଧୁସୂଦନ ଦାସ ଘଟଣାସ୍ଥଳରେ ଅଛନ୍ତି, 7 ଜଣ ଡିଏସପି ଘଟଣାସ୍ଥଳରେ ଅଛନ୍ତି, ଆଡିସନାଲ ଏସପି ଯିଏ ଅତିରିକ୍ତ ଏସପି ପୁରୀରେ ଅଛନ୍ତି ଜଗନ୍ନାଥ ପ୍ରଧାନ, ସେ ବି ଉପସ୍ଥିତ ଅଛନ୍ତି, ନିମାପଡ଼ା ଡିଏସପି ଉପସ୍ଥିତ ଅଛନ୍ତି, 15 ଜଣ ଇନ୍ସପେକ୍ଟର ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ 300 ପାଖାପାଖି ଫୋର୍ସ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି, ମହିଳା ପୋଲିସ ବି ଅଛନ୍ତି। ତେଣୁ ଚାରିପଟୁ ବାନାବାବା ଆଶ୍ରମ ଚାରିପଟୁ ପୋଲିସ କି ଏକ ପ୍ରକାର ପୋଲିସ ବଳୟ ଭିତରେ ରଖାଯାଇଛି। କୌଣସି ପରିସ୍ଥିତିରେ ଯଦି ଆଗକୁ ସେଭଳି କିଛି ମାନେ ଉତ୍ତେଜନା ମୂଳକ ପରିସ୍ଥିତି ଆସେ, ତାହାକୁ ମୁକାବିଲା କରିବାକୁ ଆଶ୍ରମ ଚାରିପଟେ ପୋଲିସ ଏକ ପ୍ରକାର ଛାଉଣି ହୋଇ ରହିଛନ୍ତି। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ନିରଞ୍ଜନ ଦାସ, ଆମ ସହିତ ଆଲୋଚନା କରୁଥିଲେ। କୋଣାର୍କ ବାନାବାବାଙ୍କ ଆଶ୍ରମରେ ଚାଲିଛି ବୁଲଡୋଜର, ମାଟିରେ ମିଶିଯାଇଛି ବାନାବାବାଙ୍କ ବେଆଇନ କଳ୍କୀ ଆଶ୍ରମ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଯଜ୍ଞ ମଣ୍ଡପ ଭଙ୍ଗା କାର୍ଯ୍ୟ ଜାରି ରହିଛି। ବାବାଙ୍କ ସମର୍ଥକ ଖୋଲାଖୋଲି ପ୍ରଶାସନକୁ ବିରୋଧ କରିଛନ୍ତି। ବାବାଙ୍କର 40 ଜଣ ସମର୍ଥକଙ୍କୁ ଅଟକ ରଖାଯାଇଛି। ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ମଧ୍ୟ ଅତିରିକ୍ତ ଏସ୍ପି, 300 ଫୋର୍ସ, ନିମାପଡ଼ା ଡିଏସ୍ପି, ଗୁଇନ୍ଦା ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସେପଟେ ପ୍ରଶାସନର ଉଚ୍ଛେଦ କାମକୁ ମଧ୍ୟ ବିରୋଧ ଜାରି ରଖିଛନ୍ତି ତାଙ୍କ ସମର୍ଥକ। ବାବାଙ୍କ ବେଆଇନ କଳ୍କୀ ଆଶ୍ରମ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।